କୁଆଡ଼େ ଗଲେ ରାଜଧାନୀର ଅପା? ହଜିଗଲେ ନା ଲୁଚିଗଲେ? ପ୍ରାୟ ଦେଢ଼ ବର୍ଷ ହେଲା ମିଳୁନି ଦେଖା। କହୁଥିଲେ ବଡ଼ ବଡ଼ କଥା ନିର୍ବାଚନ ବେଳେ ଘରେ ଘରେ, ଏବେ ଅପାଙ୍କ ଦିଶୁନି ମୁହଁ। ରାଜଧାନୀ ରାଜନୀତିରେ ରୋଚକ ମୋଡ଼, ପ୍ରତିଶ୍ରୁତି ସାଜିଲା ପାଣିର ଗାର। ବିଜେଡିରେ ଥିଲା ଫାଟ, ଏବେ ବିଜେପିରେ ବଢ଼ିଲାଣି ନାଟ। ଫାଳ ଫାଳ ବିଜେଡିକୁ ଯୋଡ଼ାଯିବା କାମ ଚାଲୁଥିବା ବେଳେ ବିଜେପିରେ ଘମାସାନ ବଢ଼ିବାରେ ଲାଗିଲାଣି। କିଛିଦିନ ପୂର୍ବେ ସିଏମ ଅଫିସକୁ ଦାୟୀ କରି ସଭାପତି ମନମୋହନ ସାମଲଙ୍କ ପାଖରେ ଅଭିଯୋଗ କରିଥିଲେ ସମସ୍ତ ସାଂସଦମାନେ। ଆଉ କହିଥିଲେ ଯେ ଦଳ ଭିତରେ କାମ କରୁଛନ୍ତି କିଛି କୁଚକ୍ରୀ ଗୋଷ୍ଠୀ। ସ୍ପଷ୍ଟ ହୋଇଥିଲା, ସବୁ ମୁଖିଆଙ୍କର ଅଛନ୍ତି ଅଲଗା ଅଲଗା ଗୋଷ୍ଠୀ। ତେବେ ଏତିକି ବେଳେ ପ୍ରଶ୍ନ, କେଉଁ ଗୋଷ୍ଠୀରେ ଅଛନ୍ତି ଅପରାଜିତା? ଯଦି ଅଛନ୍ତି, ହେଲେ କେଉଁଠି ଅଛନ୍ତି? ଆଉ ଦିଶୁନି ମୁହଁ, ଖୋଜିଲେଣି ଲୋକେ। ନିର୍ବାଚନ ବେଳେ ବୁଲୁଥିଲେ ଗାଁ ଗାଁରେ, ଆଉ ବୁଲୁନାହାନ୍ତି ଭୁବନେଶ୍ୱରରେ। ଦର୍ଶକ ବନ୍ଧୁ, ଅପା ଅପରାଜିତା ଷଡ଼ଙ୍ଗୀଙ୍କୁ ଖୋଜିଲେଣି ରାଜଧାନୀବାସୀ। ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, ହେଲେ ଅପା ମାଡ଼ି ନାହାନ୍ତି ମାଟି। କହିଥିଲେ ଅନେକ, ଦେଇଥିଲେ ପ୍ରତିଶ୍ରୁତି। ଲୋକେ କହୁଛନ୍ତି, ଏବେ ତ ସରକାରରେ ଅଛ, ଦେଇଥିବା କଥା କେତେ ବାଟ ଗଲା? ହଁ ଆଜ୍ଞା, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ଖୋଜିଲେଣି ରାଜଧାନୀବାସୀ। ଦୁଇଥର ସାଂସଦ ଥିବା ଭିତରେ କେତେ କାମ କରିଛନ୍ତି ସାଧାରଣ ଲୋକଙ୍କ ପାଇଁ, ଏ ପ୍ରଶ୍ନ ଏବେ ଉଙ୍କି ମାରିଲାଣି। ଚର୍ଚ୍ଚା ହେଉଛି, ଝିଅ ବାହାଘର ପାଇଁ ଥିଲେ ବ୍ୟସ୍ତ, ହେଲେ ଏବେ କେଉଁଠି ଅଛନ୍ତି ନା ନିଖୋଜ ହୋଇଗଲେ ମ୍ୟାଡାମ? ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ସରକାରକୁ ଆସିବା ପରେ ଫାଳ ଫାଳ ହୋଇଛି ବିଜେପି। ଚାରି ବିଧାନସଭା କ୍ଷେତ୍ର ମଧ୍ୟରେ ବିଜେଡିର ଦବଦବା ଥିବା ସତ୍ତ୍ୱେ କିଛି ଗୋଷ୍ଠୀରେ ବାଣ୍ଟି ହୋଇଯାଇଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। ତେବେ ପ୍ରଶ୍ନ ଉଠୁଛି, ଅପରାଜିତାଙ୍କର ଆଉ ବିଜେପିରେ ମନ ନାହିଁ ନା ତାଙ୍କୁ କୋଣଠେସା କରିଛି ଦଳ? ଅନ୍ୟପଟେ ଜାତୀୟ ରାଜନୀତିରେ ଦବଦବା ରଖିଥିବା ଓଡ଼ିଶା ବିଜେପିର ମୁଖିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରାଜିତାଙ୍କ ମଧ୍ୟରେ ଲାଗି ରହିଛି କି ଛକା ପଞ୍ଝା। ସେଥିପାଇଁ ହୁଏତ ସେ ହୋଇଥାଇ ପାରନ୍ତି ଦଳରୁ ଦୂର, ତାକୁ ନେଇ ସନ୍ଦେହ ସ୍ୱାଭାବିକ। ତେବେ ଦେଖିବାକୁ ବାକି ରହିଲା, ମ୍ୟାଡାମ ଅପରାଜିତା ରାଜଧାନୀବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହେଉଛି ନା ହେଉଛି ପାଣିର ଗାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।